Hello and welcome to our channel Panda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଆମେ ପଲିଟିର ଯେଉଁ ମାରାଥନ୍ ସିରିଜ୍ ଚାଲିଥିଲା, ତାକୁ ଆଜି ଆମେ କଣ୍ଟିନ୍ୟୁ କରି ଯେତିକି ହେଇପାରିବ ଆଜି ସାରିଦେବା କିମ୍ବା ତା ପରଦିନ ଭିଡ଼ିଓରେ ସାରିଦେବା ଆମେ। ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନ୍, ଟାଇମ୍ ୱେଷ୍ଟେଜ୍ ନ କରି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Article 301 related to the right to property. Right to property ପାଇଁ ଆର୍ଟିକଲ୍ 301ଟା କ'ଣ ଅଛି ନା ଲେଖାଯାଇଛି। ଆଗରୁ ରାଇଟ୍ ଟୁ ପ୍ରପର୍ଟିଟା ଫଣ୍ଡାମେଣ୍ଟାଲ୍ ରାଇଟ୍ସରେ ଥିଲା, କିନ୍ତୁ ଏବେ ତାକୁ ଆମେ କ'ଣ କରୁଛନ୍ତି ନା ରାଇଟ୍ ଟୁ ପ୍ରପର୍ଟିଟାକୁ ଆମେ ଆର୍ଟିକଲଟାକୁ କ'ଣ କରୁଛନ୍ତି ନା 301ରେ କରିଛନ୍ତି ନା 301ରେ କରିଛନ୍ତି? କେଉଁଟା କରିଛନ୍ତି? ଆମେ 300 ଏରେ କରିଛନ୍ତି। ଓକେ, 300 ଏରେ ରାଇଟ୍ ଟୁ ପ୍ରପର୍ଟିଟା 300 ଏରେ ନା କି 301ରେ ଅଛି। କ୍ଲିଅର୍? ତାହେଲେ ଅପସନ୍ ୱାନ୍ଟା ଭୁଲ ହେବ। ତ right to property is legal right but not a fundamental right. Legal right, ଯଦି ତୁମ ରାଇଟ୍ ଟୁ ପ୍ରପର୍ଟି ଯଦି ଫଣ୍ଡାମେଣ୍ଟାଲ୍ ରାଇଟ୍ସ ଥାନ୍ତା, କାଲି ସକାଳେ ଯଦି ତୁମ ଏରିଆକୁ ବା ତୁମ ଜମିକୁ ଗଭର୍ଣ୍ଣମେଣ୍ଟ କୌଣସି ରାସ୍ତା ଯାଉଛି, ତୁମ ଜମିଟା ପଡ଼ନ୍ତା, ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରନ୍ତା ନା ଯଦି ନେଇଥାନ୍ତା, ତାହେଲେ ତୁମେ କେସ୍ କରିଦେଇ ପାରିଥାନ୍ତ। ସେମିତି ହେଉଛି କି? ହେଉନି ନା? ସେଟା ଲିଗାଲ୍ ରାଇଟ୍। ଓକେ, ତାପରେ ଆର୍ଟିକଲ୍ 300 ଏ, ଆର୍ଟିକଲ୍ 300 ଏ, one second. Article 300 was inserted in the Indian Constitution by 44 constitutional amendment by the Congress government. ଏଟା କ'ଣ 44ରେ ହେଇଥିଲା, ଠିକ୍ ଅଛି, କିନ୍ତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ନା, ଏଟା ହେଲା ଥିଲା ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ। କିଏ? ମୋରାରଜୀ ଦେଶାଇ, ଜନତା ଦଳ, ମୋରାରଜୀ ଦେଶାଇ, ମୋରାରଜୀ ଦେଶାଇଙ୍କ ଦ୍ୱାରା ହେଇଥିଲା। ତାପରେ which of the following rights can be enforced under the 32 of the Indian Constitution? Article 32 କ'ଣ ଅଛି? ସୁପ୍ରିମକୋର୍ଟକୁ ଯାଇପାରିବ ତୁମେ। କେଉଁ ରାଇଟ୍ଟା ଆମେ ଯାଇ କରିପାରିବା? ଫାର୍ଷ୍ଟ ଅଛି କ'ଣ? କନଷ୍ଟିଟ୍ୟୁସନାଲ ରାଇଟ୍ ନା ହେବନି, ଷ୍ଟାଟ୍ୟୁଟାରୀ ରାଇଟ୍ସ ହେବନି, ଫଣ୍ଡାମେଣ୍ଟାଲ ରାଇଟ୍ସ। ଯେତିକି ଫଣ୍ଡାମେଣ୍ଟାଲ ରାଇଟ୍ସ ଥିବ, ଯଦି ତୁମ ଫଣ୍ଡାମେଣ୍ଟାଲ ରାଇଟ୍ସଟା not government ତୁମକୁ ସେଇଟା ବ୍ୟାନ୍ କରିବ ବା ଗଭର୍ଣ୍ଣମେଣ୍ଟ ତାକୁ ମାନେ ଦେଇପାରିବ ନାହିଁ, ସେଇଥିରେ ତୁମେ କ'ଣ କରିବ ନା ଆର୍ଟିକଲ 32 ଅନୁସାରେ କେଉଁଠି ଯାଇପାରିବ? ସୁପ୍ରିମକୋର୍ଟ। ଆର୍ଟିକଲ 226 ଅନୁସାରେ କେଉଁଠି ଯାଇପାରିବ? ହାଇକୋର୍ଟକୁ ଯାଇପାରିବ। ତାପରେ guardian of the fundamental rights କିଏ? ଗାର୍ଜିଆନ୍, ଫଣ୍ଡାମେଣ୍ଟାଲ ରାଇଟ୍ସର ଗାର୍ଜିଆନ୍ କିଏ ଅଛି? ଫାର୍ଷ୍ଟ ଅଛି ଜୁଡ଼ିସିଆରୀ, ତାପରେ second is parliament, third is executive, four is none of this. ତାହେଲେ ଆନ୍ସର୍ କ'ଣ ହେବ? ଜୁଡ଼ିସିଆରୀ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ। ସୁପ୍ରିମକୋର୍ଟ ଆଉ କ'ଣ ହାଇକୋର୍ଟ ଅଛି କ'ଣ କାହାର ଯେଉଁ ଗାର୍ଜିଆନ୍? ଆମର ଫଣ୍ଡାମେଣ୍ଟାଲ ରାଇଟ୍ସର ଗାର୍ଜିଆନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍, 71 number question. Which one of the following statement is not correct? ୟା ଭିତରେ କୋଉଟା କରେକ୍ଟ ନୁହେଁ? କ୍ୱେଶ୍ଚନ୍ ଦେଖ, କରେକ୍ଟ କୋଉଟା ନୁହଁ ପଚାରିଛି। K. M. Munshi was the first member of the drafting committee of the Constitution, ଦେଖିବା। ତାପରେ the Constitution of India adopted by the Constituent Assembly, ଦେଖିବା। ଆଚ୍ଛା, ଫାର୍ଷ୍ଟ କଥା, Constitution Assembly was adopted by the Constitution of India was adopted by the Constitution Assembly. ତାହେଲେ ହଁ, କନଷ୍ଟିଟ୍ୟୁସନ୍ ଆସେମ୍ବଲି ତ କନଷ୍ଟିଟ୍ୟୁସନକୁ ଆଡପ୍ଟ କରିଥିଲା ନା, ଯେତିକି ଲୋକ ଯାଇଥିଲେ। ତ Panchayat Raj was recommended by the Balwant Rai Mehta Committee. ହଁ, ବଲବନ୍ତ ରାୟ ମେହତା ଯିଏ ଥିଲେ କ'ଣ father of Panchayat Raj in India ବୋଲି କୁହାଯାଏ ତାଙ୍କୁ, କାରଣ ବଲବନ୍ତ ରାୟ ବହୁତ କିଛି କାମ କରିଥିଲେ। ଠିକ୍ ହେବ। ତ President of India guardian of the fundamental rights under the Constitution, ଏଇଟା ତ ପୁରା ଭୁଲ ଦେଖାଯାଉଛି। ପୂର୍ବ କ୍ୱେଶ୍ଚନ୍ ଅନୁସାରେ କ'ଣ ଅଛି? The President of India was guardian of the fundamental rights. President ତ ନୁହଁ, ଏଟା ହେଲା judiciary was the guardian of the fundamental rights. ତାହେଲେ ଏଇଟା ହେବ କ'ଣ? ଭୁଲ ହେବ। ତାହେଲେ option D is the correct option. ତାପରେ 72 number question, under the Indian Constitution, who is guardian of the fundamental rights? ତା ଭିତରେ ପଚାରିଛି କୋଉଟା ଗାର୍ଜିଆନ୍ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସର? Parliament, Supreme Court, President and Cabinet. ତାହେଲେ କ'ଣ ସୁପ୍ରିମକୋର୍ଟ ଅଛି? ଯଦି ହାଇକୋର୍ଟ ବି ଥାନ୍ତା, ଏଠି କ'ଣ ହେଇଥାନ୍ତା? ହାଇକୋର୍ଟ। ସୁପ୍ରିମକୋର୍ଟର ଆର୍ଟିକଲ କେତେ ଅନୁସାରେ ଆମେ ଯିବା? 32। ହାଇକୋର୍ଟକୁ ଆମେ କେତେ ଯିବା? 226 ଅନୁସାରେ ଆମେ ଯିବା କୋଉଠିକି ନା ହାଇକୋର୍ଟକୁ ଯିବା। ତାପରେ ନେକ୍ସଟ ଦେଖିବା 73 number question. Under Indian Constitution, who among the following considered as the guardian of the fundamental rights? ସେଇ ରିପିଟେଡ୍ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁନି। Judiciary is the guardian of the fundamental rights. ତାପରେ which one of the following is regarded as the protector of the fundamental rights of citizen and the guardian of the Constitution? ତାହେଲେ ପଚାରିଛି, ସେଇ କ୍ୱେଶ୍ଚନ୍ ପଚାରିଛି, ଗାର୍ଜିଆନ୍ କାହାର? ଗାର୍ଜିଆନ୍ ଫଣ୍ଡାମେଣ୍ଟାଲ ରାଇଟ୍ସର ଗାର୍ଜିଆନ୍ କିଏ ବା ଆମର କନଷ୍ଟିଟ୍ୟୁସନର ଗାର୍ଜିଆନ୍ କିଏ? ପାର୍ଲାମେଣ୍ଟ ନା ସୁପ୍ରିମକୋର୍ଟ ନା ଆଟର୍ନି ଜେନେରାଲ ନା ପ୍ରେସିଡେଣ୍ଟ? ତାହେଲେ କ'ଣ ହେବ? Supreme Court is the guardian of the Indian Constitution ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ 75 number question, which one of the following described, ୟା ଭିତରେ କିଏ ଡେସ୍କ୍ରାଇବ୍ କରିଥିଲେ? କ'ଣ ଡେସ୍କ୍ରାଇବ୍ କରିଥିଲେ? ଗୋଟେ second. Which one of the following rights was described by the Dr. B.R. Ambedkar as the heart and soul of Indian Constitution? ତାହେଲେ କ'ଣ କହୁଛି ନା heart and soul of the Indian Constitution, Constitution heart ଆଉ ଆତ୍ମା ତା କୋଉଟା, କେଉଁ ରାଇଟ୍ସଟାକୁ ଆମେ କହିଥିଲେ? ଫାର୍ଷ୍ଟ କଥା, right to freedom of religion ନା right to property, right to equality ନା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡି? ତାହେଲେ ମନେ ରଖ, ବି ଆର୍ ଆମ୍ବେଦକର କ'ଣ କହିଥିଲେ ନା ଆର୍ଟିକଲ 32 ଯେଉଁଟା କନଷ୍ଟିଟ୍ୟୁସନାଲ ରେମିଡି ଅଛି, ତାକୁ ସେ କ'ଣ କହିଥିଲେ ନା heart and soul of Indian Constitution. ସେଟା ଯଦି ଭାବିକି ଚାଲ, ଆର୍ଟିକଲ 32ଟା ନଥାନ୍ତା, ପାଞ୍ଚଟା ରିଟ୍ ନଥାନ୍ତା ତମ ପାଖରେ, ତାହେଲେ ତମେ କ'ଣ କରିପାରିଥାନ୍ତ? ସୁପ୍ରିମକୋର୍ଟକୁ ଯାଇପାରିଥାନ୍ତେ କି? ଯାଇପାରିନଥାନ୍ତା। ହାଇ ମାନେ ଯାହାଫଳରେ ତମର ଯେତିକି ସବୁ ବଡ଼ ବଡ଼ ଜିନିଷ ଗୁଡ଼ା ସବୁ ରହିଯାଇଥାନ୍ତା। ତାପରେ ୱାନ୍ ସେକେଣ୍ଡ, ଆଉ ଅଛି କି ତଳେ ଦେଖିବା। ତାପରେ which one of the following article was termed as the heart and soul of the Indian Constitution by Dr. B.R. Ambedkar? କୋଉଟା? ଆର୍ଟିକଲ 32। ପୁରା କ୍ଲିୟର ଦେଖାଯାଉଛି। ଆର୍ଟିକଲ 32ରେ କ'ଣ କହୁଛନ୍ତି ନା Heart and soul of the Indian Constitution. ତାର consider the following statement. Dr. B.R. Ambedkar had described Article 32 of the Indian Constitution as a very soul of it. ତାହେଲେ ଏଟା କ'ଣ? ଆର୍ଟିକଲ 32କୁ ଆମେ କ'ଣ କହିଲେ? କନଷ୍ଟିଟ୍ୟୁସନ୍ ଆତ୍ମା ବୋଲି କହିଥିଲେ, ଠିକ୍ ଅଛି। Article 32 provide effective remedy against the violation of the fundamental rights. କାହିଁକି ତାକୁ ଆତ୍ମା କହୁଛନ୍ତି? କାରଣ ସେ କିଛି ଇଫେକ୍ଟିଭ୍ ରେମିଡି ଦେଉଛି ବୋଲି ତ ତାକୁ ଆତ୍ମା କହୁଛନ୍ତି ନା ନାଇଁ? ଖାଲି ଖାଲି ତ କେହି ତାକୁ ଆତ୍ମା କହିବେନି। ତାହେଲେ ଅପସନ୍ ଏ ଆଉ ଆର୍ is the true, ଠିକ୍ ଅଛି। ଆର୍ ହେଉଛି କ'ଣ ନା ଏର କରେକ୍ଟ ଏକ୍ସପ୍ଲାନେସନ୍ ନା। କାହିଁକି ତାକୁ ସୋଲ୍ କହୁଛନ୍ତି ନା କାରଣ ସିଏ ଫଣ୍ଡାମେଣ୍ଟାଲ ରାଇଟ୍ସଟାକୁ ଭାଓଲେସନ୍ ହେବାରୁ ବଞ୍ଚଉଛି। ତାହେଲେ article A, sorry, option A is the correct option. ତାପରେ, which of the following writs can be issued by the High Court to secure the liberty of the individual? ତାହେଲେ ଗୋଟେ ଲିବର୍ଟି ମାନେ ଗୋଟେ ଲୋକର ଲିବର୍ଟି ବଞ୍ଚିବା ପାଇଁ ହାଇକୋର୍ଟ କେଉଁ ରିଟ୍ଟା ଇସ୍ୟୁ କରେ? ଫାଷ୍ଟ ହେଉଛି ମାଣ୍ଡାମସ୍, ହାବିୟସ୍ କର୍ପସ୍, କୋ ୱାରେଣ୍ଟୋ, ପ୍ରୋହିବିସନ୍। ତାହେଲେ କ'ଣ ଲିବର୍ଟି ବଞ୍ଚିବା ପାଇଁ କ'ଣ ହେବ ନା ହାବିୟସ୍ କର୍ପସ୍। କ'ଣ ହେବ? ହାବିୟସ୍ କର୍ପସ୍ ଇସ୍ୟୁ କରୁଥିବ। ହାବିୟସ୍ କର୍ପସ୍ଟା ଫାଷ୍ଟ କଥା କ'ଣ? ଆର୍ଟିକଲ ଦେଖ, ସୁପ୍ରିମକୋର୍ଟର ମୁଁ କ'ଣ କହିଲି? ଆର୍ଟିକଲ 226 ନା ନାହିଁ? ଆର୍ଟିକଲ 226ରେ ଯେମିତି ହାଇକୋର୍ଟର ପାୱାର ଅଛି, ଯେମିତି ସୁପ୍ରିମକୋର୍ଟ ଆର୍ଟିକଲ 32ରେ ପାୱାର ଅଛି, ହାଇକୋର୍ଟ 226ରେ ମଧ୍ୟ ସେତିକି ପାୱାର ଅଛି। କ୍ଲିୟର? ଏବେ ଦେଖିବା ହାବିୟସ୍ କର୍ପସ୍ଟା କ'ଣ। କ୍ୱେଶ୍ଚିନ୍ ଯେତିକି ଯେତିକି ଆସିବ, ହାବିୟସ୍ କର୍ପସ୍ ପାଞ୍ଚଟା ରିଟ୍ ମୁଁ ବୁଝେଇଦେବି। ହାବିୟସ୍ କର୍ପସ୍ କ'ଣ? ଆର୍ଟିକଲ 32ରେ ଲେଖା ହେଇଛି ଆଉ 226ରେ ମଧ୍ୟ ଅଛି। ଗୋଟେ ସେକେଣ୍ଡ। ହାବିୟସ୍ କର୍ପସ୍ରେ କ'ଣ ଅଛି? ହାବିୟସ୍ କର୍ପସ୍ରେ ଅଛି କ'ଣ? ତୁମକୁ ଯଦି ପୋଲିସ କାଲି ସକାଳେ ଆରେଷ୍ଟ କଲା, ତୁମକୁ ଯଦି ଗୋଟେ ଘରେ ଚୋରି ହେଇଛି, ତୁମେ ସେଇ ଘର ପାଖାପାଖିରେ ବୁଲୁଛ, ଘର ଲୋକ ସସ୍ପେକ୍ଟ କରି କହିଲେ କ'ଣ ନା ଏଇ ଲୋକଟି ଚୋରି କରିଛି, ତୁମେ ବି ସେଇ ମୋମେଣ୍ଟରେ ବୁଲୁଥିବ। ତାହେଲେ ତୁମକୁ ଫାଷ୍ଟ ଯେହେତୁ ସସ୍ପେକ୍ଟ ଅନୁସାରେ ପୋଲିସ ତୁମକୁ ଆରେଷ୍ଟ କରିବ, କିନ୍ତୁ ତୁମେ ଦୋଷୀ ନୁହଁ, କିନ୍ତୁ ତୁମକୁ ସେଇଠି ପୋଲିସ ମାନେ ଇଣ୍ଡିଭିଜୁଆଲ ଲିବର୍ଟି ପାଇଁ ଗୋଟେ ଜିନିଷ କରାହେଇଛି କ'ଣ? ତାକୁ ପୋଲିସ ୱିଦିନ୍ 24 ଆୱାର, କେତେ ଘଣ୍ଟା? 24 ଘଣ୍ଟା ଭିତରେ ତାକୁ ନେଇକି ମାଜିଷ୍ଟ୍ରେଟ୍ ପାଖରେ କ'ଣ କରିବ? ମାନେ ଦେଖେ ଜମା କରିବ କି ସେ ଠିକ୍ କି ଭୁଲ, କ'ଣ କରିବା ଦରକାର। ସେଠି ଯଦି ସିଏ ଓକିଲ ନେଇକି କହିବ କି ନା ମୁଁ ମର୍ଣ୍ଣିଂ ୱାର୍କରେ ଯାଇଥିଲି ବା ମୁଁ ଏମିତି ପ୍ରତିଦିନ ଯାଏ, ଯଦି ଆମର ହାଇକୋର୍ଟ ବା ଯେଉଁ କୋର୍ଟ ଯଦି ମାନେ କ'ଣ କଲେ, ଯଦି ହୃଦୟଙ୍ଗମ କଲେ ଯେ ନା ଏ ଲୋକଟା ଠିକ୍ କହୁଛି, ତାହେଲେ ତାକୁ କ'ଣ କରିଦେବେ? ଛାଡ଼ିଦେବେ। ତ ସେଇଟା ହେଲା କ'ଣ ନା ବ୍ୟକ୍ତିର ଲିବର୍ଟି। ତାହେଲେ ଏମିତି ହେଇଥିଲେ ତ ଯିଏ ଧର ଚୋରି ହେଇଥାନ୍ତା, ଯିଏ ରାସ୍ତାରେ ବୁଲୁଥିବ ସିଏ ତ ଚୋର ନା। ସେଇଟା ହେଉଛି ହାବିୟସ୍ କର୍ପସ୍ କଥାଟା। ତାପରେ 79, which of the following constitutional remedy is known as the post mortem? Post mortem କାହାକୁ କୁହାଯାଏ? ଫାଷ୍ଟ ହେଲା କ'ଣ ଅଛି ନା ପ୍ରୋହିବିସନ୍, ତାପରେ ଅଛି ମାଣ୍ଡାମସ୍, ତାପରେ ଅଛି ସେର୍ଟିଓରାରି, ତାପରେ ଅଛି କୋ ୱାରେଣ୍ଟୋ। ତାହେଲେ ଅଛି କ'ଣ ନା ପୋଷ୍ଟ ମର୍ଟେମ୍ କାହାକୁ କୁହାଯାଏ ନା ସେର୍ଟିଓରାରିକୁ କୁହାଯାଏ। ଓକେ, ତାହେଲେ ଫାଷ୍ଟ ଆମେ ଦେଖିଲେ କ'ଣ? ହାବିୟସ୍ କର୍ପସ୍ ଦେଖିଲେ। ଏବେ ମାଣ୍ଡାମସ୍ ଦେଖିବା କ'ଣ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଫିସର ତା ଡ୍ୟୁଟିଟାକୁ ଠିକ୍ ଭାବରେ କରୁନାହିଁ, ଯଦି ତୁମେ ସ୍କୁଲ ଗଲ, ସ୍କୁଲରେ ଡ୍ୟୁଟି ସେମାନେ ଠିକ୍ କରୁନାହାନ୍ତି, ତାପରେ ବା କଲେକ୍ଟର ଅଫିସ୍ ଗଲ, ସେଠି କରୁନାହାନ୍ତି, ପଞ୍ଚାୟତରେ କରୁନାହାନ୍ତି, ତାହେଲେ ତୁମ ପାଖରେ ଗୋଟେ ପାୱାର ଅଛି କ'ଣ ନା ମାଣ୍ଡାମସ୍ ଅନୁସାରେ କ'ଣ କରିବ ନା ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ ଯାଇ କହିପାରିବ କ'ଣ ନା ଦେଖନ୍ତୁ, ଏଇ ଗଭର୍ଣ୍ଣମେଣ୍ଟ ଲୋକଟା ଏଇଭଳି କାମ କରୁନାହିଁ। ତାହେଲେ ସେଇ ଗଭର୍ଣ୍ଣମେଣ୍ଟ ଲୋକ ଉପରେ ତାପରେ ସୁପ୍ରିମକୋର୍ଟ ବା ହାଇକୋର୍ଟ କ'ଣ କରିବ? ଗୋଟେ ରିଟ୍ ଇସ୍ୟୁ କରିବ। କ୍ଲିୟର? ତା ହାବିୟସ୍ କର୍ପସ୍ କଲା, ମାଣ୍ଡାମସ୍। ତାପରେ ପ୍ରୋହିବିସନ୍। ପ୍ରୋହିବିସନ୍ଟା ବେସିକାଲି ପ୍ରୋହିବିସନ୍ ଆଉ ସେର୍ଟିଓରାରିଟା ମାନେ ହାୟର କୋର୍ଟ ମାନେ ସୁପ୍ରିମକୋର୍ଟଟା ଇସ୍ୟୁ କରେ କାହାକୁ ନା ଲୋଅର କୋର୍ଟ ହାଇକୋର୍ଟକୁ ଇସ୍ୟୁ କରେ। ଓକେ, ସେଟା ହେଲା ପ୍ରୋହିବିସନ୍ ଆଉ ସେର୍ଟିଓରାରି। ଆଉ କୋ ୱାରେଣ୍ଟୋ ମାନେ କ'ଣ? କୋ ୱାରେଣ୍ଟୋ ମାନେ କୌଣସି ବ୍ୟକ୍ତି ବିଷୟ ଯଦି ଭୁଲରେ, ମୁଁ କାଲି ସକାଳେ ଧର ପ୍ରଧାନମନ୍ତ୍ରୀ ହେଇଗଲି, ମୁଁ କ'ଣ କହିବି ନା ମୋ ପାଖରେ ମାତ୍ର 10 ଏକର ଜମି ଅଛି। କେତେ ଏକର? 10 ଏକର ଜମି ଅଛି। କିନ୍ତୁ ମୋ ପାଖରେ ଆକ୍ଚୁଆଲି ଅଛି କେତେ ନା 1000 ଏକର ଜମି ଅଛି। କିନ୍ତୁ ଏଇଟା ଭୁଲ କରିକି ତ ବସିଛି ନା ନାଇଁ? ତାହେଲେ ତୁମକୁ ସୁପ୍ରିମକୋର୍ଟ ତୁମକୁ ଯେଉଁ ସତ୍ୟପାଠ ଦେଇଥିବ କି 10 ଏକର, ଯଦି ତୁମକୁ କିଏ ନାଁରେ କେସ୍ କଲା, ତାହେଲେ ସୁପ୍ରିମକୋର୍ଟ କି ହାଇକୋର୍ଟ ତୁମକୁ ପଚାରିବେ what authority, ତୁମକୁ ଅଥରିଟି କେତେ ଏଠି ବସିବା ପାଇଁ, ତୁମେ ତ ଭୁଲ ଜିନିଷ କରୁଛ କି ନାହିଁ? ତାହେଲେ ସେଇଟା ହେଉଛି କ'ଣ ନା କୋ ୱାରେଣ୍ଟୋ। କ୍ଲିୟର? ତାପରେ ନେକ୍ସଟ ଦେଖିବା। ତାପରେ the writ may be benefited, the writ may be filed for the protection of right of the personal freedom. Personal freedom ମାନେ କ'ଣ? ଯଦି ଗୋଟେ ଲୋକଟେ ପର୍ସନାଲ ଫ୍ରିଡମ୍ ମାନେ ପର୍ସନାଲ ପାଇଁ ତ ମୁଁ କୋଉଟା କହିଲି? ମାଣ୍ଡାମସ୍ ହେବ କି ହେବନି ତ? ହାବିୟସ୍ କର୍ପସ୍ ନା କୋ ୱାରେଣ୍ଟୋ ନା ସେର୍ଟିଓରାରି? ମନେ ରଖିଥା, ହାବିୟସ୍ କର୍ପସ୍ ଦ୍ୱାରା ପର୍ସନାଲ ଫ୍ରିଡମ୍ଟା ଗେନ୍ ହୁଏ। କେମିତି? ଲିବର୍ଟି, ଇକ୍ୱାଲିଟି ଯେଉଁଟା ଥିବ ତାର ବଞ୍ଚିପାରେ। ତାପରେ ଅଛି କ'ଣ? ମ୍ୟାଚ୍ the following ଅଛି। ଫାଷ୍ଟ ଅଛି କ'ଣ? ଆଚ୍ଛା, ଏକାଥରକ ଆମେ ଆନ୍ସର୍ ହିଁ ଦେଖିଦେବା, କାରଣ ଏପଟ ସେପଟ ହେଇକି ରହୁଛି ଏଠି। ଫାଷ୍ଟ ଦେଖ ଏଠି କ'ଣ ଅଛି। ଆର୍ଟିକଲ 16 ବି। ଆର୍ଟିକଲ 16 ବି କ'ଣ? ଜବ୍ କ୍ଷେତ୍ରରେ ସମସ୍ତଙ୍କୁ ସମାନ, କିନ୍ତୁ no person can be discrimination against the matter of the public grounds on the race, caste, religion. Okay, ଏଇଟା ଆର୍ଟିକଲ 29 କ'ଣ? No person can be denied, ମାନେ ଏଇଟା SC ST ମାନଙ୍କ, ଯେଉଁ ଟ୍ରାଇବାଲ ପିପୁଲ ମାନଙ୍କ ପାଇଁ, ଲାଙ୍ଗୁଏଜ, ରେସ୍ ପାଇଁ ସେମାନେ ମଧ୍ୟ ଇନଷ୍ଟିଟ୍ୟୁସନ୍ କରିପାରିବେ। All minority religion, language shall be establish and administration education, ମାନେ ନିଜ ଚଏସ୍ରେ ସେମାନେ କରିପାରିବେ। ଆର୍ଟିକଲ 31 କ'ଣ? No person shall be deprived in his property by save the authority of the law. ତାହେଲେ ଆର୍ଟିକଲ 31ରେ ଏଇଟା ଅଛି। ତାପରେ ମ୍ୟାଚ୍ the following ଅଛି। ଏଇଟା ଦେଖ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଫାଷ୍ଟ କଥା ପଚାରିଛି। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, Parliament can amend the fundamental rights. ତାପରେ doctrine of the basic structure, prohibition of the trafficking human beings. ତାହେଲେ ମନେ ରଖ ଗୋଟେ କଥା, ଆର୍ଟିକଲ 23ରେ କ'ଣ ଅଛି? ଆର୍ଟିକଲ 23ରେ କ'ଣ ଅଛି? ଟ୍ରାଫିକିଂ ଦ ହ୍ୟୁମାନ୍ ବିଙ୍ଗସ୍ ଆଉ ବଣ୍ଡେଡ୍ ଲେବର, ଠିକ୍ ଅଛି।
ତାପରେ doctrine of basic structure. Basic structure କଥା କେଉଁଠୁ ଆସିଲା ଡକ୍ଟ୍ରିନ୍ଟା? ମନେ ରଖିଥାଅ, କେଶବାନନ୍ଦ ଭାରତୀ କେସ୍ରେ ଆସିଲା। କ'ଣ ନା ଡକ୍ଟ୍ରିନ୍ ଅଫ୍ ବେସିକ୍ ଷ୍ଟ୍ରକ୍ଚର। ମାନେ ଆଗକୁ ଆମେ ଯେତେବେଳେ DPSP ପଢ଼ିବା, ମୁଁ ବେସିକ୍ ଷ୍ଟ୍ରକ୍ଚର ବିଷୟରେ ତୁମକୁ ବୁଝେଇଦେବି। କିଛିଟା ଜିନିଷ ଅଛି ଯେଉଁଟାକି ବେସିକ୍ ଷ୍ଟ୍ରକ୍ଚର, ଯେଉଁଟାକି ଆମ କନଷ୍ଟିଟ୍ୟୁସନରୁ କାଟି ହେବ ନାହିଁ। ଓକେ, ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଉ Parliament can amend the fundamental rights. ତାହେଲେ ଫାର୍ଷ୍ଟ ତାପରେ ଅଛି କ'ଣ? ମିନେରଭା ମିଲ୍ସ କେସ୍। ତାପରେ ଅଛି କ'ଣ ନା 42nd constitutional amendment. Fundamental duties ତମେ ଜାଣିଥିବ କ'ଣ ନା 42ତମ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଆସିଥିଲା। ତାପରେ ଆସିଲା କ'ଣ? Parliament can amend the fundamental rights. ସେଟା କେଉଁ କେସ୍ ମାଧ୍ୟମରେ ଆସିଥିଲା ନା ଆସିଥିଲା ଏଟା କ'ଣ ମିନେରଭା ମିଲ୍ସ କେସ୍ରେ ଆସିଥିଲା। କ'ଣ ନା ପାର୍ଲାମେଣ୍ଟ କ'ଣ କରିପାରିବ ନା ଫଣ୍ଡାମେଣ୍ଟାଲ ରାଇଟ୍ସକୁ କ'ଣ କରିପାରିବ? ଆମେଣ୍ଡ କରିପାରିବ। ମିନେରଭା ମିଲ୍ସ କେସ୍ ଯେଉଁଟା 1982ରେ ଆସିଥିଲା। କ୍ଲିୟର? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ମ୍ୟାଚ୍ the following ଅଛି। ଆବୋଲିସନ୍ ଅଫ୍ the title, ଏଇଠି ଦେଖ, ଆବୋଲିସନ୍ ଅଫ୍ the title କେଉଁଠି ଅଛି ମୋତେ କୁହ। Protection of the language of the ମାନେ right to education. Right to education ଆମେ ଜାଣିଲେ କ'ଣ ଆର୍ଟିକଲ 21 ନା ନାହିଁ? ଠିକ୍ ଅଛି। Abolition of title, abolition of ଟାଇଟଲ୍ଟା କେତେ ଅଛି? ଆର୍ଟିକଲ 18। 17 ଥିଲା ଅନଟଚେବିଲିଟି, 18 ଥିଲା title. Freedom of manage their own religion, ଆଉ ଅଛି କ'ଣ ନା protects of the language. Religion ଫିଲିଜିଅନ୍ ପାଇଁ କେତେ କହିଥିଲି? 16, 26। ତାପରେ protection of the language of the minority କେତେ ନା ଆର୍ଟିକଲ 29। କ୍ଲିୟର? ତା ଦେଖିଦେବ ଏଇଟା କେଉଁ କୋଡ଼ରେ ଏଇଟା ଅଛି, ସେଟା ସାଟିସ୍ଫାଏଡ୍ କରୁଛି। ଓକେ, ତାପରେ the scope of the article 21 of the constitution was expanded to include the right to education because the decision of the Supreme Court in case, କେଉଁ କେସ୍ ମାଧ୍ୟମରେ ହେଇଥିଲା ଏଇଟା? ଫାର୍ଷ୍ଟ ହେଉଛି ନା ଉମି କ୍ରିଷ୍ଣା versus Andhra Pradesh, Govinda versus state of Madhya Pradesh, Paramananda Katara versus Union of India, Chameli Singh versus State of Uttar Pradesh. Recent question. Judgment ଆମେ ଦେଖିଦେଉ, ଜଜମେଣ୍ଟଟା କ'ଣ ଥିଲା ଏଥିରେ। A is the correct option. ତାହେଲେ ମନେ ରଖିଥା, ଉମି କ୍ରିଷ୍ଣା ଭର୍ସେସ୍ ଆନ୍ଧ୍ରପ୍ରଦେଶ ଅନୁସାରେ ମାନେ ସମସ୍ତଙ୍କୁ right to education expand decision of the Supreme Court, ମାନେ ଏଇଟା ଏକ୍ସପାଣ୍ଡ କରିଥିଲା ରାଇଟ୍ ଟୁ ଏଜୁକେସନଟା ଗୋଟେ ଅଧିକ ମାନେ ବ୍ରୋଡ୍ କରାଗଲା, ସେଇ କେସ୍ ଅନୁସାରେ ହେଇଥିଲା। ତାପରେ by which of the following case Parliament got the right to amend the fundamental rights? ତାହେଲେ କେଉଁ କେସ୍ ମାଧ୍ୟମରେ ପାର୍ଲାମେଣ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେଣ୍ଡ କରିବା ପାଇଁ ପାୱାର ପାଇଲା? ଫାର୍ଷ୍ଟ ଅଛି କ'ଣ କେଶବାନନ୍ଦ ଭାରତୀ କେସ୍, ତାପରେ ରାଜନାରାୟଣ ଭର୍ସେସ୍ ଇନ୍ଦିରା ଗାନ୍ଧୀ କେସ୍। ଏଇଟା ତ ଇଲେକ୍ସନ୍ ଉପରେ ହେଇଥିଲା, ରାଜନାରାୟଣ ଭର୍ସେସ୍ ଇଲେକ୍ସନ୍ କେସ୍ରେ ହେଇଥିଲା। ଏଇଟା କେତେବେଳେ ଆମେ ଟପିକ୍ ଅଫ୍ the ଡେରେ କଲେ ହେବ। ତାପରେ ଗୋଲକନାଥ କେସ୍, ଏଟା ତ ତୁମର ବେସିକ୍ ଷ୍ଟ୍ରକ୍ଚର ତ ନୁହଁ। ତାପରେ ଏଟା ହେଲା କ'ଣ ନା ସଜ୍ଜନ ସିଂ କେସ୍, ଏଟା ତ ଡିଟେନସନ୍ କେସ୍ରେ ଥିଲା। ତାହେଲେ କେଶବାନନ୍ଦ ଭାରତୀ କେସ୍ ଅନୁସାରେ କ'ଣ ହେଇଥିଲା ନା ଆମେଣ୍ଡ ହେଇଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆମେଣ୍ଡ ପାଇଁ ଏଟାକୁ ବାଟ ଗୋଟେ ଦେଖେଇଥିଲା। ତାପରେ ଅଛି କ'ଣ ଗୋଲକନାଥ ଭର୍ସେସ୍ ଷ୍ଟେଟ୍ ଅଫ୍ ପଞ୍ଜାବ। ଆଗେ କୋଉଟା ହେଇଥିଲା ସେଇଟା ଦେଖିଦିଅ ଫାର୍ଷ୍ଟ। ଏଠି ଅପସନ୍ ଯଦି ଥିବ, ମୁଁ ତୁମକୁ ଏକାଥରେ ଦେଖେଇ ଦେଉଛି କୋଉଠି କ'ଣ ହେଇଥିଲା। ବା ଦେଖ, ଗୋଲକନାଥ ହେଇଥିଲା କେବେ? 1950ରେ। ଗୋଲକନାଥ ଗୋଟେ ଲୋକ ଥିଲେ, ପଞ୍ଜାବ ମାଡ୍ରାସ ଏଗନେଷ୍ଟରେ କେସ୍ ହେଇଥିଲା। ତାପରେ ଗୋଲକନାଥ ଭର୍ସେସ୍ ଷ୍ଟେଟ୍ ଅଫ୍ ପଞ୍ଜାବ ହେଇଥିଲା ଉଣେଇଶହ ଏ କେ ଗୋପାଲନ, ଏଟା ଏ କେ ଗୋପାଲନ, ମୁଁ ଗୋଲକନାଥ ପଢ଼ିଦେଲି। ଏ କେ ଗୋପାଲନ ଭର୍ସେସ୍ ମାଡ୍ରାସ ଥିଲା କେତେ? 1950ରେ। ଲେଖିଦେବ ଏଟା। ଗୋଲକନାଥ ଭର୍ସେସ୍ ଷ୍ଟେଟ୍ ଅଫ୍ ପଞ୍ଜାବ ହେଇଥିଲା 1967, କେଶବାନନ୍ଦ ହେଇଥିଲା 1973, ମିନେରଭା ମିଲ୍ସ କେସ୍ ହେଇଥିଲା 1980ରେ ହେଇଥିଲା। କ୍ଲିୟର? ତାପରେ The Supreme Court of India has propounded the doctrine of basic structure of constitution in which of the following case? And doctrine of the basic structure ଟା କୋଉଠି ଆସିଥିଲା ନା କେଶବାନନ୍ଦ ଭାରତୀ versus state of Kerala ଅନୁସାରେ ହେଇଥିଲା। ତାପରେ which of the following case are outlined the because of the structure of the Indian constitution? Basic structure ପାଇଁ କୋଉଟା ହେଇଥିଲା? କେଶବାନନ୍ଦ ଭାରତୀ versus state of କେରଳାରେ ବେସିକ୍ ଷ୍ଟ୍ରକ୍ଚର କଥା ଲେଖା ହେଇଥିଲା। ତାପରେ ରାଇଟ୍ ଟୁ ପ୍ରପର୍ଟିଟା ଏବେ କ'ଣ ଅଛି? ରାଇଟ୍ ଟୁ ପ୍ରପର୍ଟିଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି କି ନାହିଁ? ନ୍ୟାଚୁରାଲ ରାଇଟ୍ସ ନାହିଁ, ଷ୍ଟାଟ୍ୟୁଟାରୀ ରାଇଟ୍ ନାହିଁ, ଲିଗାଲ ରାଇଟ୍ ହେଉଛି କ'ଣ? ରାଇଟ୍ ଟୁ ପ୍ରପର୍ଟି କ'ଣ ନା ଲିଗାଲ ରାଇଟ୍ରେ ଅଛି। କ୍ଲିୟର? ତାପରେ କ୍ୱେଶ୍ଚନଟା ଟିକେ ଓମିଟ୍ କରୁଛି, କାରଣ ଟିକେ ଏତେ ଦେଖାଉନି ତ ଭଲସେ ଟିକେ। ତାପରେ which of the following amendment of the constitution right to property was from the fundamental, ମାନେ ତାଙ୍କୁ କାଢ଼ାଗଲା ଫଣ୍ଡାମେଣ୍ଟାଲ ରାଇଟ୍ସ? 44 constitution amendment 1978 ହେଇଥିଲା। କାହା ସମୟରେ? ମୋରାରଜୀ ଦେଶାଇ ଥିଲେ ପ୍ରଧାନମନ୍ତ୍ରୀ, ମୋରାରଜୀ ଦେଶାଇଙ୍କ ସମୟରେ ହେଇଥିଲା, ମୋରାରଜୀ ଦେଶାଇ। କ୍ଲିୟର? ତାପରେ next question, by which of the following, ସେଇ ରିପିଟେଡ୍ କ୍ୱେଶ୍ଚନ୍। ତାହେଲେ କେତେ ହେବ? 44 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେବ କେତେ? 1978ରେ ହେଇଥିଲା। ତାପରେ which of the following fundamental rights property କେବେ ଆବଲିସନ୍ ହେଇଥିଲା? 44 constitution amendment act 1978 ହେଇଥିଲା। ରାଇଟ୍ ଟୁ ପ୍ରପର୍ଟି ଆଡ୍ ହେଇ କେତେ 300 ଏରେ ଯାଇକି ରଖାଗଲା। କ୍ଲିୟର? ତାପରେ by which of the amendment right to property was abolished? କେତେ? 44 constitution amendment right to property ଆମେ କ'ଣ କରିଦେଲେ? ଆବଲିଶ କରିଦେଲେ। ତାପରେ ଅଛି କ'ଣ? The 44 constitutional amendment of the Constitution of India remove the following of the category. କୋଉଟା? ପ୍ରପର୍ଟିଟାକୁ ଆମେ କ'ଣ କଲା? 44 ଆମେ କ'ଣ କଲା? ପ୍ରପର୍ଟିଟାକୁ ରିମୁଭ୍ କରିଦେଲା। ତାପରେ ତ at present the right to property under the constitution କୋଉଠି ହେବ? ଲିଗାଲ ରାଇଟ୍ସ ହେବ କି ନା? ଏଇଟା କୋଉଠି ଅଛି ନା ଲିଗାଲ ରାଇଟ୍ସରେ ଅଛି। କୋଉଟା? ରାଇଟ୍ ଟୁ ପ୍ରପର୍ଟିଟା ଏବେ ଲିଗାଲ ରାଇଟ୍ସରେ ଅଛି। ତାପରେ ତ right to property according to the Constitution of India is କି ରାଇଟ୍ସ? ତାହେଲେ ଏଇଟା ହେବ କ'ଣ? ଲିଗାଲ ରାଇଟ୍ସ। ଏଟା ଉତ୍ତରପ୍ରଦେଶ PCSରେ, ଉତ୍ତରାଖଣ୍ଡ PCSରେ ଏଇଟା ପଡ଼ିଛି।
ତାପରେ the right to property is deleted from the list of the fundamental rights of the citizen of the କେବେ? 44 constitution. ଦେଖ 44 କୋଉଠି ଅଛି। 44 constitution କେବେ ହେବ? 1978। ଯଦି ଆଉ ଟିକେ ଦେଇଥିବ, 1978 ଏଟା କଟା ହେଇଥିଲା। ତାପରେ which one of the following is not the fundamental rights? Right to equality the fundamental right, right against exploitation is the fundamental rights, right to property ଟା fundamental rights ନୁହଁ। ଏଟା କି ରାଇଟ୍ ଏବେ ଅଛି ନା ଲିଗାଲ ରାଇଟ୍ ଅଛି। ରାଇଟ୍ ଟୁ ପ୍ରପର୍ଟିଟା ଏବେ ଲିଗାଲ ରାଇଟ୍ ଅଛି। କ୍ଲିୟର? ଲାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଅଛି। Which one of the following is not among the six fundamental rights provided by the Constitution of India? କୋଉଟା ନୁହଁ? ରାଇଟ୍ ଟୁ ପ୍ରପର୍ଟିଟା ନୁହଁ। କ୍ଲିୟର? ତାହେଲେ ଆଜି ଆମେ ସକ୍ସେସଫୁଲି କେତେଟା 30ଟା ଖଣ୍ଡେ କ୍ୱେଶ୍ଚନ୍ କରିଦେଇଛନ୍ତି। ଆଉ ଗୋଟେ ଭିଡ଼ିଓରେ ଏଟା ସରିଯିବ। ତେଣୁ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନ କରିଦେବ, ଯାହାଦ୍ୱାରା କି ଭିଡ଼ିଓଟା ପହଞ୍ଚି ପାରିବ ସମସ୍ତଙ୍କ ପାଖରେ। Thanks for watching, bye. ଦେଖା ହେବ ନେକ୍ସଟ ଭିଡ଼ିଓରେ। One second.